ପୁଣି ନବୀନ ଖୋଜିଲେ ବବି ଦାସକୁ ଏବଂ ଦେଲେ ଗୁରୁ ଦାୟିତ୍ୱ। 2024ର ଇଲେକ୍ସନ୍ କିପରି ବିଜୟ ହେବ, ବବି ଦାସକୁ ଦିଆହେଇଛି ଗୁରୁ ଦାୟିତ୍ୱ ଏବଂ ସାଂଗଠନିକ ସମ୍ପାଦକ ଭାବରେ ପୁଣି ତାଙ୍କୁ ରଖିଛନ୍ତି। ଏମିତି ବି ବବି ଦାସ, ଲୋକମାନେ କୋଶ୍ଚେନ୍ କରୁଥିଲେ ଯେ ବବି ଦାସ କାହିଁକି ଚୁପ୍ ବସିଛନ୍ତି, ବବି ଦାସଙ୍କ ଏବଂ ନବୀନଙ୍କ ଭିତରେ କିଛି ମନମାଳିନ୍ୟ ହେଇଛି କି? କିନ୍ତୁ ବବି ଦାସ ମୂଳରୁ କହିଛନ୍ତି, ଦଳ ପାଇଁ ସେ କ୍ରୀତଦାସ ହେବାକୁ ବି ପଛେଇ ହେବା ନାହିଁ, ସର୍ବେସର୍ବା ହେବା ପାଇଁ ତାଙ୍କର ଇଚ୍ଛା ନାହିଁ। କାରଣ ନବୀନ ଯାହା ତାଙ୍କୁ ଦେବେ ସେ ସେଥିରେ ସନ୍ତୁଷ୍ଟ ଏବଂ ଦଳ ପାଇଁ ସେ ସବୁକିଛି କରିବାକୁ ପ୍ରସ୍ତୁତ। ସେ କଥା ନବୀନ ଜାଣିଛନ୍ତି। ତେଣୁ 2024ର ଗୁରୁ ଦାୟିତ୍ୱ ତାଙ୍କୁ ଦେଇଛନ୍ତି। ପାଣ୍ଡିଆନଙ୍କର ଯେଉଁ କ୍ୟାବିନେଟ୍ ପାହା ନେଲେ, ସେ ଯେଉଁ ତାଙ୍କର ଭିଆର୍ଏସ୍ ନେଇକି ସେ ଯେଉଁ ଓଡ଼ିଶାରେ ଫେରେ ଓଡ଼ିଶାରେ ଯେଉଁ କ୍ୟାବିନେଟ୍ ପାହା ମନ୍ତ୍ରୀ ଭାବରେ ଯେଉଁ ପାଇଲେ, ତା ଦେହରେ ବହୁତ ବିଜେଡ଼ି ଲୋକମାନେ, ବିଜେଡ଼ିର ନେତୃତ୍ୱବୃନ୍ଦ ଏଥିରେ ଖୁସି ନଥିଲେ। କିନ୍ତୁ ଏହାକୁ ଟାକେଲ କରିବା ପାଇଁ ନବୀନ ଫେର ଡକେଇଛନ୍ତି ବବି ଦାସକୁ ଏବଂ ବବି ଦାସ ତାର ସାଂଗଠନିକ ସମ୍ପାଦକ ଭାବରେ ଦଳକୁ କିପରି ଆଗେଇ ନେବେ, ଦୁଇ ଜଣ ମିଶି ବବି ଆଉ ପାଣ୍ଡିଆନ ତାଙ୍କର ଦଳକୁ ମଜବୁତ କରିବା ପାଇଁ ନବୀନ ଫେର ଡକେଇଛନ୍ତି। ଏବଂ 2024ରେ ବିଜେଡ଼ି ଆଖି ବୁଜା ୱିନ୍ ହେଉଛି, ତାଙ୍କର କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି। ବିଜେପି କିଛି କରିପାରିବ ନାହିଁ, କାରଣ ବିଜେପିର କୌଣସି ଦଳରେ ନେତା ନାହାନ୍ତି। ହଁ, ସେମିତି ଦୁଇ ଚାରୋଟି ଭୋଟ ପାଇବ, ଦୁଇ ଚାରୋଟି ଜାଗାରେ ସେମିତି 8 10ଟି ଭୋଟ ପାଇବେ। କଂଗ୍ରେସ ମଧ୍ୟ ଗୋଟେ ଦୁଇଟି ପାଇବେ। କିନ୍ତୁ ନବୀନ ପୁଣି ଥରେ 2024ରେ ନିର୍ଦ୍ୱନ୍ଦ୍ୱରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ଏହା ମିଡ଼ିଆ ରିପୋର୍ଟରୁ ଆସିଛି। ତେଣୁ ଏଥିରେ କିଛି ସନ୍ଦେହ ନାହିଁ, 2024ରେ ଫେର ନବୀନ ଓଡ଼ିଶାରେ ଶାସନ କରିବେ ଏବଂ ନବୀନ ବଞ୍ଚିଥିଲା ପର୍ଯ୍ୟନ୍ତ ଓଡ଼ିଶାରେ କୌଣସି ଦଳ ଆଗେଇ ପାରିବ ନାହିଁ। ଏ ଯେଉଁ କଂଗ୍ରେସ ଏବଂ ବିଜେପି ଯେଉଁ କହୁଛନ୍ତି ଯେ ସିଏ ଜିତିବେ, ସେ ହେଉଛି ଦିବା ସ୍ୱପ୍ନ। ଏ ସ୍ୱପ୍ନ କେବେ ବି ସଫଳ ହେବ ନାହିଁ। ଆଗାମୀ ଦିନରେ ଆପଣ ଦେଖନ୍ତୁ, ଆଉ 4 ମାସ ରହିଲା ଇଲେକ୍ସନ୍, ଟିକଟ ବଣ୍ଟନ ହେବ। ଏଣୁ ଟିକଟ ବଣ୍ଟନ ପାଇଁ ଜୋର ପ୍ରତିଯୋଗିତା ଚାଲିଛି। ତେଣୁ ନବୀନ ଏଇ ଦାୟିତ୍ୱ ଦେଇଛନ୍ତି ପାଣ୍ଡିଆନ ଏବଂ ବବି ଦାସକୁ। ଦୁଇ ଜଣ ଯାକ ଏବେ ଟିକଟ ବାଣ୍ଟିବେ ଏବଂ ଯେଉଁମାନେ ଦାଗୀ ନେତା ସେମାନଙ୍କୁ ଟିକଟ ମିଳିବ ନାହିଁ, ଯେଉଁମାନଙ୍କ ପାଖରେ କ୍ରିମିନାଲ ରେକର୍ଡ଼ ଥିବ ସେମାନଙ୍କୁ ବି ଟିକଟ ମିଳିବ ନାହିଁ। ତେଣୁ।